ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛେ ମୁଇଁ ମୋର ଫେର୍ ଗୋଟେ ବ୍ଲଗ୍କେ। ତ ଗାଇସ୍, ଏ ସକାଳୁ ସକାଳୁ ମୁଇଁ ପଲେଇ ଆସିଲି ଖେତ ନିକେ। ଦେଖିପାରୁଛ ପାଗ ବି କେନ୍ତା ଅଛି ଯେ, ଆଉ ଗୋଟେ ଗୋଟେ ବର୍ଷା ବି ହେବାର୍ ଲାଗିଛେ। କାଁ କରି ବୋଲେ ଇହାଦିନି ଇଟା ସକାଳୁ ସକାଳୁ ବହୁତ ଗୋଟେ ଗୋଟେ ତାମାନେ ପାତଲ ପାତଲ ବୋଲେ ବର୍ଷା ହେବାର୍ ଚାଲିଛେ। ଆର୍ ମୁଇଁ ଦେଖିପାରୁଥିବ, ଏଇଟା ଡଲା ଭାର ଗୋଟେ ଧରିକି ପଲେଇ ଆସିଛେ ଖେତ୍କେ। କାଁ କରି ବୋଲେ ଆଜିରକା ଆମେ ଇଟା ଦିଟା ବାହାରବାର ଅଛି। ଆଉ ଆଜିରକା ଦେଖ, ଏନ୍ତା ହିଁ ପାଏନ୍ ବି ତ ବେଶୀ ନି ବର୍ଷିବାର୍। କାଁ କର୍ମା, ଚାଷ୍ ବାଡ଼ି ତ କରିନି ହେବାର୍, ପାଏନ୍ ବେଶୀ କମ୍ ବର୍ଷା ହଉଛି ଜାନୁଛ। ଆଜ ବାକି ପୁଟୁର ପାଟୁର କରୁଛେ, ପାଗ ବି ବଢ଼ିଆ ଦେଇଛେ। ବୋଲେ ଆମର ଇଟା ଫାଟି ଦେଖିପାରୁଥିବ, ଏଇଟା ମୁଇଁ ପଲେଇ ଆସିଲି ନ ଏନିକେ। ଆଉ ଇଟା ରାତି କା ପଲ୍ହା ପକାବାର୍ ଲାଗି ପାଏନ୍ ଧରା ହେଇଥିଲା ବେଲେ ନଲ୍ ବି ଫାଟି ତ ସେଥିର ଲାଗି ପାଏନ୍ ଭରି ନାଇଁ ତ ପାଏନ୍ର ଆସ୍ ନାନ। ମତେ ଏଇ ସବୁ ଇଟାକେ ମୋର୍ ଭାଇ ଆଜିର ଏଇଠାନେ ଗଦାବାର ଅଛି। ଏଇ ଜାଗାନେ ଯେତ୍କି ଇଟାକେ ଅଛେ, ମତେ ସବୁ ଇଠାନେ ଗଦାବାରେ ପଡ଼ବା ସେନ ବୋହି ବୋହି। ତ ଇହାଦେ ମୁଇଁ ଆସିଗଲି ଖେତ୍ ନିକେ। ପହଲା କାମ ଯେନ୍ଟାକି ଶୁରୁଆତ କର୍ମି ଇହାଦେ। ଏହା ବାହାର କରି ଧରିକି ଦେଖିପାରୁଥିବ ଡଲା ଭାର ହେଲା ମୋର୍ ଭାଇ। ବାହାର ଦେଖ, ନାଇଁ ଆନି ବେଲେ ଘରୁ ଇଟା ଆନୁଛନ୍। ଇହାଦେ ଆଡ଼ଜଷ୍ଟ କରିଦମା, ଆସୁନ୍ ଆସୁନ୍। ତ ଫାଇନାଲି ଦେଖିପାରୁଥିବ ମୋର୍ ଭାଇ, ମୁଇଁ କେତେ ଇଟା ବୋହି ସାରିଲିନ ଇଏ। ମାତ୍ର ଗୋଟେ ଘଣ୍ଟାରେ ତାମାନେ ଦେଖିପାରୁଥିବ କେତେଟା ଇଟା। ଗୋଟେ ଘଣ୍ଟା ହଉଛି, ଜଷ୍ଟ ଗୋଟେ ଘଣ୍ଟାରେ ଦେଖିପାରୁଥିବ କେତେ ଇଟା ବୋହିଦେଲିନ। ଆଉ କାଦୋ ଦେଖ କେଡ଼େ ତୁଡ଼ୁ ହେଇଯାଇଛି ବୋହି ବୋହି। ଆଉ ଏଇଟା ବଡ଼ ବଡ଼ଟା ସବୁ ନେଇ ସାରିଲିନ, ବାକି ଛୋଟ ଛୋଟଟା ବି ନେବାର ଅଛି ଏଇଟା। ଆଉ ସେଇଟା ଗୋଟେ ଗଦା ରହଲା ଖାଲି ବଡ଼ଟା ବୋଲା, ଫେର୍ ବି ନେଇଯିମା। ଏଇଟା ଛୋଟ ଛୋଟଟା କାମ ନା ଦିଏ। ଆଉ ଇଟାକେ ସବୁ ମୁଇଁ ଦେଖ ଏଇଟା ବାହାର ପକେଇନା ସବୁ ସେ ଜାଗାରେ ବୋହିବାର୍ ପଡ଼ବା, ଯେନ୍ଟାକି ଦେଖିପାରୁଥିବ ଏଇଟା। ହେନ ଏଡ଼୍ ମୁଁ ଏଇଟା ହେଥିର୍ଲାଗି ନେବାର୍ ଅଛି। ସେନିକେ ହେଟା ଚାତର ହେଇଛି ବୋଲେ ହେ କନ୍ ହେନିକେ ଦେଇକରି ମୁଇଁ ପକାବାର୍ ଅଛି। ତ ଆଉ ଟିକେ ଲାଗ୍ବା, ମୁଇଁ ପକେଇ ଦେସି। ମାତ୍ର ଗୋଟେ ଘଣ୍ଟାରେ ଦେଖିପାରୁଥିବ କେତେ କାମ ହେଇଗଲାନ ଓ ଘଣ୍ଟେରେ ପୁରା ଫିନିଶ୍ ହେଇଯିବା ଏଇଟା, ସବୁ ଚାତର ହେଇଯିବା ବୋଲି ଭାବୁଛେଁ। ତ ବର୍ତ୍ତମାନ ଦେଖିପାରୁଥିବ ମୋର୍ ଭାଇ, ସବୁ ଦେଖ ମୁଇଁ ଖତମ କରିଦେଲିନ। ଆଉ ଖରା ବି ଆସିଗଲାନ, ଦେଖିପାରୁଥିବ। ଇନୁ ଯାହା ଥିଲା ବଡ଼ ଗଦାକେ ବି ନେଇଗଲି, ଇନିଟା ବି ଦେଖିପାରୁଥିବ, ସବୁ ଫିନିଶ୍ କରିଦେଲିନ। ଇହାଦେ ମତେ ବହୁତ ଜୋରେ ଭୋକ କଲାନ, ମୁଇଁ ପଲଉଛେ ବାସି ଖାଇ। କାହିଁକି ଦେଖ ଖରା ବି ଆସା ଆଉ କାମ ନି କରୁନ। ଇହା ଚିନି ଯେନ୍ ନେକ୍ସଟ କାମ ହେବା କିନି, ଇହାଦେ ଆମେ ତାମାନେ ପାୱାର ଟିଲର ଆନିକରି କାଦୋ କଦାବାର ଅଛି, ଯେନ୍ଟାକି ଦେଖ ଯେ ମୁଇଁ ତମକୁ ଏଇ ଦେଖିପାରୁଥିବ, ଇ ଡୁଲିରେ ଇହାଦେ କାଦୋ କଦାବାର ଅଛି ଆଉ ପଲ୍ହା ପକାବାର ଅଛି। ବୋଲେ ବେଶୀ କାମ ତ ନି କରି ସେ ଜିନିଷ ତମ ମାନେ ବିଲ ଚାଷୀ କେତେ ତକଲିଫ କରି ଦେଖ। ଏଇଟା ଇ ଜାଗାରେ ଇହାଦେ ମୁଇଁ ଏଇଟା କଦାବାର ଆଉ ପଲ୍ହା ପକାବାର, ସେଥିର ଲାଗି ମୁଇଁ ଯାଉଛି ପାୱାର ଟିଲର ନେଇ। ବାସି ତ ଯାଉଛେ ମୁଇଁ ଏଇଟା ଖାଇ। କାଁ କରି ବୋଲେ ପହଲା ଫାର୍ଷ୍ଟରେ ବାସି ଖାଇଦେମି, ତାର ବାଦ ବୋଲଛ ଆନିକିରି ପାୱାର ଟିଲର କାଦୋ କଦାମା। ତ ଚାଲୁନ୍, ଆଗକେ ଭିଡ଼ିଓରେ ବନେ ରହୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ ନିଶ୍ଚୟ କରବ। କାଁ କରି ବୋଲେ ମୋର୍ ଭାଇ ଚାଷୀ କେତେ ମେହନତ କରୁଛି ଦେଖିପାରୁଥିବ। ଚାଷୀ ବୋଲେ ଛାଡ଼, ମୁଇଁ ତାମାନେ ଭାବିନିଅ ଯେ କେତେ ମେହନତ କରୁଛେ, କାମ ବି କରୁଛେ, ତୁମ ଲାଗି ଭିଡ଼ିଓ ସୁଟ୍ ବି କରୁଛେ। ଆଉ ତୁମେ ଲୋକକୁ କହି ବି ପାରବ ଯେ ଦେଖ, ପାଠ ସାଠ ପଢ଼, ନାଇଁ ହେଲେ କେତେ କାମ କରବାକେ ପଡୁଛି ବୋଲିକିରି ତୁମର ଛୁଆମାନଙ୍କୁ ବି କହିପାର। ଆର୍ ଇଟା ଦେଖିପାରୁଥିବ, ବର୍ତ୍ତମାନ ମୁଇଁ ବାସି ବୁସା ଖାଇ ସାରିଲିନ ଆଉ ପାୱାର ଟିଲର ନେଇଯାଉଛେଁ। ଆର୍ ମୋର୍ ମିର୍ଚା ଦେଖ କେନ୍ତା ହେଇଛେ ମୋର୍ ଭାଇ। ଆମର୍ ଇ ସାଇଡ଼୍ରେ ଟୋଟାଲି ପାଏନ୍ ହିଁ ନାଇଁ ବର୍ଷିବାର ମାନେ ବହୁତ ମୁସ୍କିଲ ହେଇଯାଉଛି। କାଣା ହେଲା ଯେ ଏଥିରୁ ବର୍ଷିବା କି ନାଇଁ ବର୍ଷିବି କି ଜାନେ। ଦେଖିପାରୁଥିବ ମିର୍ଚା ଗଛ ମାନେ ବି ଇଟା ଜିଇଁ ଜିଇଁ ଗଲାନ। କାଲ୍ ପରଦିନ ଏଥିରେ ବି କାମ କରବାରେ ପଡ଼ବା। ଦେଖିପାରୁଥିବ ଛୋଟ ଛୋଟ ହେଇଛେ, ବାକି ଜିଇଁ ଗଲାନ। ହେଟା ସାର୍ ଟିକେ ଟିକେ ଆନିକରି ତାମାନେ ଏଥର ଗାର୍ ଟିକେ ଟିକେ କରବାର୍ ପଡ଼ବା ଆମକୁ। ଦେଖିପାରୁଥିବ ସାମ୍ନାରେ ପାୱାର ଟିଲର ବି ଅଛେ। ତ ମୁଇଁ ଇହାନି ଜଷ୍ଟ ନେଇଯିମି ପାୱାର ଟିଲରକେ ଆଉ କାଦୋ ଟିକେ କରିଦେମି। ବହୁତ ଖରା ବି ଲାଗଲାନ। ତ ଦେଖ, ମୁଇଁ ଏକଲା ସବୁବେଲେ କହୁଛେ ମୁଇଁ ତମକୁ କି ଏକଲା ହିଁ ଭିଡ଼ିଓ ବନାସି ସବୁବେଲେ, ମୋର୍ ସାଙ୍ଗେ କିହେ ନାଇଁ ଥନ୍। ବାକି ଏକଲା ବହୁତ ସୁଟ୍ କରବାଟା ମୁସ୍କିଲ ହେ। ସେଥିର ଲାଗି ମୁଇଁ ପାୱାର ଟିଲର ନଉଥିଲା ବେଲେ ସୁଟ୍ କରିନେ ହୁଏ। ସେଥିର ଲାଗି ମୁଇଁ ଷ୍ଟାର୍ଟ ଟୁଟି ମାରସି, ଫେର୍ ଦେଖାମା। ପାୱାର ଟିଲରକେ ଆନିକରି ବୋଲେ ମୁଇଁ କାସେ କରିଦେନି ଆଉ ତାରପରେ ବୋଲେ ମୋର୍ ବାପା ଆସିଲେ, ମତେ ବି ଘାଏ ଦେବ ଚଲେଇ ଯେମିତି ଅଥା ହେଇଯିବ ବେଲେ ମୁଇଁ ହଁ ବୋଇଲି। ତାପରେ ଏଇଟା ଦେଖିପାରୁଥିବ ଜୁତୁଛନ୍। ଆଉ କାଦୋ ବି ଦେଖିପାରୁଥିବ କେତେ ବହଲିଆ କାଦୋ ହେଇଗଲାଣି। କାଁ କରି ବୋଲେ ଦୁଇ କା କରିଦେମା, ମାନେ ଲଟା ଲୁଟି କୁହିଯିବା ଆଉ ସବୁ ରେଡ଼ି ହେଇଯିବା। ଓ ଯେନ୍ ଧାନ ଗୋଟେ ଗୋଟେ ହେଇଯିବ, ଏଇଟା ଦେଖିପାରୁଥିବ କୁହିଯିବା। କାଁ କରି ବୋଲେ ଏସୁରକା ଆମେ ଯେନ୍ଟାକି ବିହନ ଧାନ ଦଉଛନ୍ 2600-2700 ଲେଖା ନେମୁ ବୋଲି ଭାବୁଛନ୍। ଜାନିପାରୁଛ ତମେ ବି ରେଟ୍ ତ ଏସୁର ବେଶୀ ନି ନେଲେ ଧାନ।
କ୍ଷେତ୍ରରେ ବୋଲିକରି ଆମେ ସବୁ ଆନିଛୁ ଏଇଟାକି ରିସର୍ଚ୍ଚ ବାଲା ନିଜେ, ଯେନ୍ଟାକି ବିହନ ସବୁ କମ୍ପାନୀ ବାଲେ ଦେବେ ଆଉ ସବୁ ବିହନକେ ନେବେ। ଆଉ ଆମେ ବି ଏଥର ଖାଲି ସବୁ ଯମୁନା ଆଉ ସୋନା ଆନିଛୁ। କାଁ କରି ଯେମିତି ତମେ ଯମୁନା ଆଉ ସୋନା ଧାନ ଇହାଦେ ହଉଛେ, ବାକି ଧାନ ଅଷାଢ଼ ମାସେ ନି ହୁଏ। ଆଉ ଫଟାଫଟ ମୋର୍ ବାପାକେ ମୁଇଁ କେତେ କଥା କମି ବୋଲି ମୁଇଁ ଆସିଛି ଏଇଟା ପାୱାର ଟିଲର ଚଲେଇ। ଦେଖିପାରୁଥିବ, ହାତ ଗୋଡ଼ ଛାଡ଼ିକିରି ବି ମୁଇଁ ପାୱାର ଟିଲର ଚଲା। ମୋର୍ ଭାଇ, ପାୱାର ଟିଲର ଚଲାବାଟା ଗୋଟେ ବହୁତ ସହଜ ହେ, କିନ୍ତୁ କାଦୁଅରେ ଚାଲବାଟା ଗୋଟେ ମୁସ୍କିଲ। ଆମେ ଦେଖ ଚାଲବାର ପାୱାର ଟିଲର ରଖିଛୁ, ସବୁଦିନ ଚାଲିକିରି କାଦୁଅ କରା। ଆଉ ଚାଲିକିରି କରବ ବୋଲେ କାଦୁଅ ବି ଭଲ୍ ହେସି ଆଉ ତକଲିଫ ବି ନି ହୁଏ। ମାନେ କେନ୍ଥିରେ କାଦୁଅ କରସ ବି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାବ। ମୁଇଁ ତ ମୋର୍ ଭାଇ ସବୁଦିନ ଚାଲି ଚାଲି ମୋର୍ ଅଭ୍ୟାସ ହେଇଗଲା କାଦୁଅ କଦେ କଦେ। ମୁଇଁ ଦେଖ ଟ୍ରାକ୍ଟର ବି ଗଲା, ମୋର୍ ପାୱାର ଟିଲର ସବୁ କାଦୁଅ କରିଦେସି। ଯାହା ଦେଖିପାରୁଥିବ କେନ୍ତା ବଢ଼ିଆ ହିସାବରେ କାଦୁଅ ବି ହଉଛି। ବାକି ଏତ୍କି ଯେ ମୋର୍ ଭାଇ କାଦୁଅଟା ପେନ୍ ହେସି, କିନ୍ତୁ ଗୁହେରୁ ଟିକେ ନିଜେ ପାୱାର ଟିଲରରେ ଫେର୍ ବି ବଢ଼ିଆ ଯାଏସି, ବାକି କମ୍ ଯାଏସି। ଟ୍ରାକ୍ଟର ଯେତେ ଯିବା ଥୁରେ ନା ଯିବା। ଟ୍ରାକ୍ଟର ଇଞ୍ଜିନ୍ କେଡ଼େ ରହୁଛି ଜାଣିଛ ତମେ, ପାୱାର ଟିଲର ଇଞ୍ଜିନ୍ କେଡ଼େ ରହୁଛି। ତ ଦେଖିପାରୁଥିବ କେନ୍ତା ଛାଡ଼ିଦେଲେ ବି ଯାଏସି, ଏତ୍କି ଗୁଡ଼ିଟା ଫାଇଦା ଏକ। ତ ବର୍ତ୍ତମାନ ମୁଇଁ ସାରି କାଦୁଅ କରି ଦେଖିପାରୁଥିବ କେନ୍ତା କାଦୁଅ ହେଇଗଲାନ ଯେ। ଏଟାକେ ମିନିମମ୍ 4ରୁ 8 ଦିନ ପକେଇଦେମା, ତାର୍ ବାଦ ଯାଇ ଧାନମାନଙ୍କୁ ବୁତରାମା ବୋଲି ଭାବୁଛେ। କାଁ କରି ବୋଲେ ତୁମେ ଯେନ୍ କାଦୁଅ ଟିକେ କହିଲେ ବଢ଼ିଆ ହେସି, ଆଉ ଆଗ୍ କରିକିରି କଲେ ବି ଫେଲ୍। ତ ମୋର୍ ଭାଇ ସବୁ କବାର୍ ସାରିକରି ଆମେ ଏଇଟା ପଲେଇ ବସିନ ଘରକେ। କାଁ କରିବା, ଦେଖିପାରୁଥିବ କାଦୁଅ କୁଦା ବି ସବୁ ସରିଗଲା କଦାବାରଟା। ଇହାଦେ ମୁଇଁ ଏଇଟା ବାହାରି ପଡ଼ିନ ଘରକେ ଆସିଗନ। ଦେଖିପାରୁଥିବ ଏଇଟା ଆମର ଖୋଲା ଆଡ଼କେ। ଆଉ ମୁଇଁ ସବୁ ଜିନିଷ୍ ପତର ଥୁଇନେମି ଇହାଦେ, ଯେନ୍ଟାକି ଆନିଥିନି ଓ ବାସି ଭୁସାର ଟିଫିନ୍ ଯୁଗରେ କରି ପଲାମା ଘରକେ। ତାରପରେ ଗାଧି ଗୁଧା ନେମା ଟିକେ, ଗାଧି ଗୁଧା ନେଇକରି ଖାଇ ଦେଇକରି ଶୋଇମା ଟିକେ, ଫେର୍ ଆସିକରି ଏଡ଼ିଟିଂ ଫେଡ଼ିଟିଂ କରିକରି ଭିଡ଼ିଓଟାକେ ଅପଲୋଡ଼ କର୍ମା। ତ ଦେଖିପାରୁଥିବ ଟିଫିନ୍ ପାତି ସବୁ ଅଛେ, ମୁଇଁ ଯୁଗରାମି ଇହାଦେ ଘରକେ ପଲାମି। ତ ଆଜିର ଲାଗି ମୋର୍ ଭିଡ଼ିଓ ଏତ୍କି ଥିଲା। ଫେର୍ ଦେଖାମା କାଲିକା ନେକ୍ସଟ ଭିଡ଼ିଓରେ। ଆମର ଏ ଭିଡ଼ିଓ ଯଦି ଭଲ ଲାଗଲା ଲାଇକ୍ ଟିକେ କରବ, ସବସ୍କ୍ରାଇବ୍ ଟିକେ କରବ, ଆଉ ଭଲ ଲାଗଲା ବୋଲେ ବି କମେଣ୍ଟ ବି କରବ। ଆଉ କିଛି ଯଦି ଶିଖବାର୍ ମିଲୁଯିବା, ଦେଖ ମୁଁ ପଲ୍ହା ଇହାଦେ ଗଦେ ସାରିନ, ପଲ୍ହା ପକାବାର ଭିଡ଼ିଓ ବି ନେକ୍ସଟ ଟାଇମ୍ ଆସବା, ଯେନ୍ଟାକି ସୁଟ୍ କରବାର୍ ଅଛି ଯମୁନା ଧାନ ଆଉ ସନ୍ନା ପଲ୍ହା ପକାବାର ଅଛି। ବାକି ଇହାଦେ 4-8 ଦିନ ଦନ ପକ ହେଟା କାଦୁଅ କୁହା କୁହି କରବା ଆଉ ସବୁ ପଲ୍ହା ମାନେ ତାମାନେ ବୁଝିଲା ଯେନ୍ ଧାନ ମାନେ ଥିବା ଲଟା ଲୁଟି ଆଙ୍କିଟି ଆସବା, ଫେର୍ ଚାପେ ହେଟା କଦାମା। ତ ଆଗ୍କେ ଯେନ୍ ହେବା ଦେଖମା। ବାକି ଆଜିର ଭିଡ଼ିଓରେ ଏତ୍କି, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଜଗନ୍ନାଥ।